ଖଣିତ ନାଁ ହଉଛି ଉତ୍କଳ ଘନିତ ଯଦୁମଣି ମହାପାତ୍ର।
ଏ ହ୍ୟାଲୋ।
ମଉସା, ଯଦୁମଣି ଆମକୁ ବତେଇଲେ ଅବିରତେ ହରି ହରି ଭଜରେ ମାନ।
ମାନସ ମାନସ।
ଆଜ୍ଞା, ଯଦୁମଣି ବାଧ୍ୟ କଲେ ଆପଣମାନେ ଅବିରତେ କହିଲେ ଅହରହ ବସିକି ହରି କୀର୍ତ୍ତନ କର।
ହେଲା। କର କର କର।
ଆଚ୍ଛା ମଉସା, ଆମକୁ ତ ଯଦୁମଣି ଆଜ୍ଞା କହିଲେ ଆମେ ସଦାବେଳେ ବସିକି ହରି କୀର୍ତ୍ତନ କରିବା, ଆମକୁ ଯଦୁମଣିଙ୍କ କଥାକୁ ମାନିବା?
ହ୍ୟାଲୋ। ହେଲା। ମାନିବାକୁ ବାଧ୍ୟ।
ଆଚ୍ଛା, ହରି କୀର୍ତ୍ତନ ଆପଣମାନେ ଯଦି ସଦାବେଳେ ବସିକି କରିବେ, ଆମର ଲାଭ କଣ ହବ?
ହେଲା। ତୋରାଣି ମିଳିବ ବାପା।
ଆରେ ଏ
ଶୁଖିଲା ଖାଇବ ନା ଚିପୁଡ଼ି ଖାଇବ? ହଁ।
କହିଲା ତୋରାଣୀ ମିଳିବନି।
ହେଲା।
ଆରେ ଶୁଖିଲେ ତ କହୁଛୁ, ତୋରାଣୀ କଣ ଦରକାର?
ବୋଲ।
ତମରି ଭଳିଆ କାଳେ କିଏ ପ୍ରଶ୍ନ ବାଢିବେ ବୋଲି ଉତ୍ତର ଟିକେ ଯଦୁମଣି ମହାପାତ୍ର ତଳେ ରଚନା କଲେ।
କଣ କଲେ?
କଲା ଦ୍ରବିବର ବୀଜ ଛବିଜ ପହିଜ ବିଳମ୍ବେ ତାଙ୍କୁ ହେଜ। ଆଜ୍ଞା, ରବିଜ ଛବିଜ ପହିଜ।
ଏ। ହେଲା।
ଯଦୁମଣି କହିଲେ ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଜତି ଜାତକି ଯମ।
ଏ। ଯମ।
ଆଉ ଆମମାନଙ୍କ ପାଇଁ ଗୋଟେ ବିରାଟ ଡର ଆଜ୍ଞା ଅଛି, ଯମ ଡର।
ହେଲା। ଅଛି। ହଁ, ଯମ ଡର।
ଆଉ ଆମେମାନେ ଅହରହ ହରି କୀର୍ତ୍ତନ କରିବା, ଯମ ବନ୍ଧନ ଦଣ୍ଡରୁ ଉଦ୍ଧାର ପାଇବା,
ହେଲା। ଏ। ମୁକ୍ତି ହେବା ପାଇଁ।
ଯମ ବୋଲି ଗୋଟେ ଚରିତ୍ର ଆଜ୍ଞା ଅଛି। ଆଉ ଏଇଟା ତ ଆମେ କହୁନୁ, ଆପଣମାନଙ୍କର ପୁରାଣ କହୁଛି, ମତ୍ସ୍ୟ ପୁରାଣ, ସ୍କନ୍ଧ ପୁରାଣ, ବ୍ରହ୍ମବୈବର୍ତ୍ତ, ଶିବ ଶୈବ ହରିବଂଶ, ମାର୍କଣ୍ଡେୟ, ଶ୍ରୀମନ୍ଦିର, ଗରୁଡ଼, କୂର୍ମ, ବରାହ, ନୃସିଂହ, ବାମନ, ତ ପୁରାଣ ଆଜ୍ଞା ଅଛି, ଅଷ୍ଟାଦଶ ପୁରାଣ।
ଅଛି। ହଁ। ହେଲା।
ପୁରାଣ କହିଲେ ଆଜ୍ଞା ଯମ ଚରିତ୍ର ଅଛି, କବିମାନେ ଲେଖିଲେ ଯମ ଚରିତ୍ର ଅଛି, କିନ୍ତୁ ଜଣେ କବି କହିଲେ ମୋ ପାଇଁ ଯମ ନାହିଁ।
ଅଛି। ଏ। ସେ କବି କିଏ, କାହିଁ ମନା କଲେ?
ମୁଁ ଟିକେ ଆପଣମାନଙ୍କୁ ଗଞ୍ଜାମ ନେବି, ଜାଣିଥିଲି ନୟାଗଡ଼ କବି, ମୁଁ ଆପଣମାନଙ୍କୁ ଟିକେ ଗଞ୍ଜାମ ନଉଛି।
ଏ। ଚାଲ।
ଗଞ୍ଜାମ ଜିଲ୍ଲାର କବି, ଆପଣମାନଙ୍କର ସ୍ଥାନ କବି ସୂର୍ଯ୍ୟ ନବର।
ବାহ।
ଆଉ ଇଏ କବି ହେଲେ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ହେଇ।
ସେ କଣ କହିଲେ?
କଣ କହିଲେ?
କହିଲେ ବାଧିଲା ଜାଣି କ୍ଷମା କର, ହରି ହେ ରମଣ ଦଣ୍ଡେ ଦିଅ ଟାଳି। ଆଜ୍ଞା ମାନେ ସମସ୍ତ କହିଲେ ବାପା ଯମ ଚରିତ୍ର ଥିବା ବେଳେ ଜଣକ କବି କହିଲେ ମୋ ପାଇଁ ଯମ ନାହିଁ।
କାହିଁ ମନା କଲେ?
ସ୍ଥାନ କବି ସୂର୍ଯ୍ୟ ନବର, କବି ସୂର୍ଯ୍ୟ ବଳଦେବ ରଥ।
ହଁ। କଣ କହିଲେ?
ବାଧିଲା ଜାଣି କ୍ଷମା ଏବେ କର ଲୋହିଲେ ରମା। ଆଜ୍ଞା ମାନେ, ଆମକୁ ସବୁ ପୁରାଣ କହିଲେ ଯମ ଚରିତ୍ର ଥିବା ବେଳେ ଜଣକ କବି ମନା କଲେ ମୋ ପାଇଁ ଯମ ନାହିଁ।
ହେଲା, ସେ କବି।
କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ଆପଣମାନଙ୍କ କବି।
ସୂର୍ଯ୍ୟନବର କଣ କହିଲେ?
ହେ। କଣ?
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ହେ ହେ।
ତୁମ୍ଭ ଜଗନ୍ନାଥ ଆଜ ମୋ ମନୋରଥ କରତି କରିଦେବି ଗାଳି।
ହଁ। ହେଲା। ଗାଳି ଗାଳି ଗାଳି, କାହିଁକି ଗାଳି ଦବ?
ତତେ କାହିଁ ଗାଳି ଦେବି?
କଣ ପାଇଁ?
ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି ତୁ କରୁଣାର ସାଗର, କରୁଣାର ସିନ୍ଧୁ।
ଆହା। ହେ।
ତତେ ତ ସମସ୍ତେ କହନ୍ତିନି।
କହନ୍ତି କେଉଁମାନେ?
କହନ୍ତି ବୁଢେ ଡରି ମରି।
ଏ କେତେ ବୁଢା ମାନେ ଡରି ମରି କହନ୍ତି କରୁଣାର ସାଗର, କରୁଣାର ସିନ୍ଧୁ ବୋଲି।
କହିରେ ପୁଅ, ତୁ କେଡେ ଜ୍ଞାନୀ ବାଳିଆ ଡାକିରେ ବାପା।
ବୋଲ। କଣ ହେଲା?
କହିରେ ବୁଦ୍ଧ କହିଲେ ଜ୍ଞାନୀ, ଏ ବୁଢା।
ବୁଢା ନୁହଁ, ଯୁବକ ଟୋକା।
ବୁଦ୍ଧ କହିଲେ ଜ୍ଞାନୀ।
ହେଲା।
ଜ୍ଞାନୀ ଜନତା ମାନେ ତୋତେ ଡରି ମରି କରୁଣାର ସାଗର, କରୁଣାର ସିନ୍ଧୁ କହିବା ବେଳେ ତୁ କିଏ?
କହିବା ବେଳେ କିଏ କିଏ କିଏ?
ନା କାଳ ସର୍ପାପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁ। କବି ସୂର୍ଯ୍ୟ ବଳଦେବ ରଥ କହିଲେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି।
ହେଲା। ହେଲା।
ଆମମାନଙ୍କର ପ୍ରାଣ ରୂପକ ପବନକୁ କାଳ ରୂପରେ କବଳିତ ଯିଏ କରୁଛି ସେଇ ତ ଯମ।
ହେ। ହଁ। ହଁ ହଁ, ସେଇ ହିଁ ଯମ।
ଆଚ୍ଛା, ସିଏ କିଏ?
ହେଲା।
ସିଏ ତ ତୁ।
ଯମ ଯମ।
ଓ ଆଉ ଆଜ୍ଞା ଯମ କେହି ନାହିଁ?
ନାଇଁ।
କହିଲେ ପ୍ରଭୁ ତୁ ନିଜେ ଆମମାନଙ୍କର ପ୍ରାଣ ରୂପକ ପବନକୁ କାଳ ରୂପରେ କବଳିତ କରୁ।
ହେଲା। ରୂପରେ ହେଲା।
ଆଚ୍ଛା ମଉସା, ଆଚ୍ଛା ଏଇ ନ୍ୟାୟରେ ଜଗନ୍ନାଥ ଦାସ ଛାଡ଼ିଲେନି, ସେ କହିଲେ କହିଲେ ସେ କାଳ ରୂପୀ ଭଗବାନ ହେ ଭଗବାନ, ସେ କାଳ ରୂପୀ ଭଗବାନ ହେ ଭଗବାନ, ଆଜ୍ଞା ଜାଣନ୍ତି ସକଳ ବିଧାନ ହେ ବିଧାନ।
କଣ କହିଲେ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ସେ କାଳ ରୂପୀ ଭଗବାନ ଜାଣନ୍ତି ସକଳ ବିଧାନ।
ହେଲା। ହଁ। ବେଶ।
ଆଜ୍ଞା ମାନେ ଆମମାନଙ୍କ ଶରୀରରେ ସେ ଅଛି।
ହେଲା। ଅଛି।
ଆମ ପ୍ରାଣ ରୂପକ ପବନ ଯେ କବଳିତ କରୁଛି ସେ ହଉଛି ପ୍ରଭୁ।
ଆହା।
ଆଚ୍ଛା, ଯିଏ କବଳିତ କରୁଛି ଆମ ପ୍ରାଣ ପବନକୁ ମଉସା, ସେ କେମିତି ଅଛି?
କୋଉ ଭାବରେ ଅଛି?
କେମିତି ଅଛି?
ହେଲା।
ଗୋଟେ ସଂସ୍କୃତରୁ ଠିକଣା ଦଉଛି ଆପଣମାନଙ୍କର ବହି ନାଁ ହଉଛି ଶ୍ଵେତାଶ୍ୱତର ଉପନିଷଦ।
ଆହା।
କଣ କହିଲେ?
କଣ?
କହିଲେ ସର୍ବ ବ୍ୟାପୀ ତନୁ ବିରହିତେ ସର୍ବାଦୌ ପାଦହୀନ ସର୍ବଗ୍ରାହୀ କର ବିରହିତେ ସର୍ବାଦ ନେତ୍ରହୀନ ସର୍ବକୃତ ପବନ ରୋହିତ ସର୍ବାଦୌ ଚିନ୍ତମପି ଆଜ୍ଞା ମାନେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ବାহ।
ବାପାଲୋ, ଉପନିଷଦ କହିଲା, ଶ୍ଵେତାଶ୍ୱତର ଉପନିଷଦ।
ହେଲା। ହଁ।
ଭଗବାନ କେମିତି ଅଛି?
କୋଉ ଭାବରେ?
ଓ ସର୍ବବ୍ୟାପୀ ତନୁ ବିରହିତ ସର୍ବାଦୌ ପାଦ ହୀନ।
ହଁ।
ଈଶ୍ୱର ସମସ୍ତଙ୍କ ଶରୀରରେ ବ୍ୟାପିକି ଥିଲେ ହେଁ ପ୍ରଭୁର ପାଦ
ହଁ। ହେଲା ହେଲା। ପାଦ ନାହିଁ, ପାଦ ନାହିଁ।
ହସ୍ତ ନାହିଁ, ନେତ୍ର ନାହିଁ, ସର୍ବକୃତ ପବନ ରୋହିତ ସର୍ବାଦୌ ଚିନ୍ତମପି।
ହସ୍ତ ନାହିଁ। ନେତ୍ର ନାହିଁ। ହେ।
ତାହେଲେ ପ୍ରଭୁ କେମିତି ଅଛି?
କୋଉ ଭାବରେ?
ଉପନିଷଦ କହିଲା ଜ୍ୟୋତି ରୂପୀ ସର୍ବ ଘଟେ ଯେ ପରମ ବ୍ରହ୍ମ ପାତୁ।
ହଁ।
ଆମମାନଙ୍କ ଶରୀର ତ ସେ ଅଛି ଆଜ୍ଞା ଜ୍ୟୋତି ରୂପରେ।
ହେଲା।
ଓ ବାପା, ଆମ ପ୍ରାଣ ରୂପକ ପବନ ସେ କବଳିତ କରୁଛି।
ବାহ। କରୁଛି।
ଗୋଟେ ଓଡ଼ିଆ ପଦ ଆଜ୍ଞା ଆଣୁଛି।
କଣ?
ଉପନିଷଦ ଯଦି ୟା କହିଲା, ଆପଣମାନଙ୍କର ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଖଣ୍ଡ ପୁରୀ ଜିଲ୍ଲାର ଗାୟକ
ହେଲା। ହଁ।